ନାରୀ ନାରୀ ଦଶଭୁଜା, ନାରୀ ସୃଷ୍ଟି କରିପାରେ, ନାରୀ ପ୍ରଳୟ କରିପାରେ।
ଯେ ସରକାର ଏଇ ଭୁଆକୁ ନେଇ ସଂସାରକୁ ଆସିଲେ, ମାକୁ ସମ୍ମାନ କାହାକୁ କାମ ଓଡ଼ିଆ ଅସ୍ମିତାର କଥା କହିକି ଆସିଲେ।
ଆଜି ଆମେ ସରକାରକୁ ଦେଖେଇଦେବୁ ନାରୀର ଶକ୍ତି କେତେ, ନାରୀର ଶକ୍ତି କେତେ। ତେଣୁ ଆମେ ଆମ ହକ୍ ପାଇଁ ଆସିଛୁ, ଆମେ ଏଠି ମୂଲ ଲାଗିତେ ଆସିନାହୁଁ।
ଆଜି କଣ ହେଲା? ଓଡ଼ିଆ ଅସ୍ମିତା ବଦଳରେ ଅସ୍ମିତାକୁ ହତ୍ୟା କରୁଛନ୍ତି ଅସ୍ମିତା
ଆମ ପାଇଁ ଆଜି ଭଦ୍ରକ ଡିଷ୍ଟ୍ରିକ୍ଟ 2 ନମ୍ବରରେ ହେଇଛି, ଲକ୍ଷପତି ଦିଦିରେ ଭଦ୍ରକ ଡିଷ୍ଟ୍ରିକ୍ଟ 2 ନମ୍ବର ହେଇଛି।
ପୂର୍ବ ସରକାର ଚାକିରି ଦେଇଥିଲେ, ସେ ଟଙ୍କାର ଚାକିରି ନେଇଛନ୍ତି।
ତେଣୁ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ମୁଁ, ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, 2 ନମ୍ବର ଆମେ ଲକ୍ଷପତି ଦିଦି କରେଇଛୁ, ସେଇ ଲକ୍ଷପତି ଦିଦିଙ୍କି ଆଜି ଆମେ ଖସେଇ ଦେବୁ।
ପୂର୍ବ ସରକାର ଦରମା ଦେଇଥିଲେ, ସେ ଟଙ୍କାର ଦରମା ନେଇଛନ୍ତି।
ତେଣୁ ଆମ ହକ୍ ଆମେ ଏଇ ମଇଦାନରେ ଛଡ଼େଇକି ନେଇକି ଯିବୁ। ଯୋଉ ନାରୀମାନେ ଆଜି ସିଂହାସନରେ ବସେଇଥିଲେ, ସେଇ ନାରୀ ଆଜି ଖସେଇ ଦେଇକି ଯିବୁ। ଯଦି ନ ଦିଅନ୍ତି, ଆମେ ଏଇ ମଇଦାନ ଛାଡ଼ିକି ଯିବୁନି।
ଦରମା ଆମର 6000 କହୁଛନ୍ତି, 5000 ଟଙ୍କା ଦେବୁ, ଆଉ 1000 ଟଙ୍କା କୁଆଡେ ଗଲା ଆମର?
ସୁବିଧା ସୁଯୋଗ ଦେବେ, ଓଡ଼ିଶାର ମା ମାନଙ୍କ ମୁହଁରେ ହସ ଫୁଟିବ।
ହେଲା, ଏମିତି କାମ କରୁଛନ୍ତି ପ୍ରଭା ଦିଦି ଆମର, କିଛି ବି ଶୁଣୁନାହାନ୍ତି ଉପମୁଖ୍ୟମନ୍ତ୍ରୀ।
ସରକାର ଆସିଲେ, ବିଜେପି ସରକାର ଆସିଲେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଭାରି କଷ୍ଟରେ ଚଳଉଛୁ। କହୁଛନ୍ତି ଲୁଣ ଥିଲେ କହୁଥିଲେ ତୁଳ ନାହିଁ। ଭାରି କଷ୍ଟରେ ପିଲାଙ୍କୁ ଚଳଉଛୁ।
ଏ ଆନ୍ଦୋଳନ ଚାଲିବ।
ପାଠ ପଢାରେ ବି ଅସୁବିଧା ହଉଛି ପିଲାଙ୍କର।
କାହା ସକାଶେ ଏମାନେ ରାଜଗାଦିରେ ବସିଛନ୍ତି? ସେମାନେ ଏସି ରୁମରେ ବସିଲା ବେଳେ ଆମେ ଖରାରେ ଜଳୁଛୁ ଏଠି।
ବସିକି ଆମ ଗୋଡ ହାତ ତାତି ଯାଉଛି, ତଥାପି ତାଙ୍କ ମନେ ଦୟା ନାହିଁ।
ନିଷ୍ପତ୍ତି ହେବାକୁ ପଡିବ। ଦଶହରା ଆମର ସମୟ, ମା ଦୁର୍ଗା ଯାଚିଲେ ବହୁ
କି ଭଳିଆ ଖରାରେ କେତେ କେତେ ସ୍ତ୍ରୀ ଲୋକମାନେ ଆସିକି ବସିଛନ୍ତି।
ଦର୍ଶକ ବନ୍ଧୁ, ରାଜ୍ୟବ୍ୟାପୀ ମହିଳାଙ୍କ ନାଁରେ ବା ମାଙ୍କ ନାଁରେ ଚାଲିଛି ବୃକ୍ଷରୋପଣ।
ଭଉଣୀମାନେ ଷ୍ଟେସନ ପାଖରେ ଏପର୍ଯ୍ୟନ୍ତ ଆସିଛନ୍ତି, ପହଞ୍ଚି ସାରିନାହାନ୍ତି, ପହଞ୍ଚୁଛନ୍ତି।
ଏପଟେ ରାଜରାସ୍ତାରେ ମା ମାନେ, ଆପଣମାନେ ଦୃଶ୍ୟ ଦେଖନ୍ତୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କୋଉଭଳି ଭାବରେ ହଜାର ହଜାର ସଂଖ୍ୟକ SHG ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି।
ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ମିଟିଂ ଚାଲିବ, ସରକାରଙ୍କ ସହିତ ଆଲୋଚନା ହବ, ତାପରେ ଯାହା ବ୍ୟବସ୍ଥା ହବା କଥା ହବ, ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହବ। ତେଣୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ AITUCର ଜେନେରାଲ ସେକ୍ରେଟାରୀ ଏବଂ AITUCର ସେକ୍ରେଟାରୀ ସାଥୀ ବ୍ରଜବନ୍ଧୁ ପ୍ରଧାନଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
CRP ମାନଙ୍କର ବକେୟା ଦରମା, ସ୍ଥାୟୀ ନିଯୁକ୍ତି ଏବଂ ସର୍ବନିମ୍ନ ମଜୁରୀ ଆକାଉଣ୍ଟ ପେମେଣ୍ଟ ଦାବିରେ ସେମାନେ ଆଜି ରାଜରାସ୍ତାରେ ନିଜର ଦାବି ଜଣାଇବା ପାଇଁ ସରକାରଙ୍କ ପାଖକୁ ଆସିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ସେଇ ମା ମାନଙ୍କ ସହିତ ଆଲୋଚନା କରିବା ଯେ ବାରମ୍ବାର ଦାବି ଜଣାଇ ଆସିଥିଲେ ମଧ୍ୟ ସରକାର କାହିଁକି ତାଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି।
ସାଥୀ ସଭାପତି, ସଦୟ କାର୍ଯ୍ୟକାରୀ ସଭାପତି ସୁଭାଷ ମହାପାତ୍ର, ଭଉଣୀମାନେ, ଆଜି
ମା, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ମା, ବାରମ୍ବାର ଆପଣମାନେ ଦାବି ଜଣାଇଛନ୍ତି, କିନ୍ତୁ ସରକାର ଆପଣଙ୍କର ଦାବି କ'ଣ ପାଇଁ ଶୁଣୁନାହାନ୍ତି?
ସିଆରପି ମାନଙ୍କ ପାଇଁ ଦୀର୍ଘ ବର୍ଷ ପରେ ଗୋଟେ କର ବା ମର ପରିସ୍ଥିତି
କୋଉଠି ଅସୁବିଧା ରହୁଛି ଆପଣଙ୍କର ଦାବି ପୂରଣ?
ସମସ୍ତଙ୍କୁ ମୋର ନମସ୍କାର।
ସୃଷ୍ଟି ହେଇଛି।
ମୁଁ ବି ଜାଣିନି ମ୍ୟାଡ଼ାମଙ୍କର କୋଉଠି ଆମ ପ୍ରତି ଅସୁବିଧା ଅଛି, ମୁଁ ବି ଜାଣିନି।
ଆମେ ଦୀର୍ଘ ଦିନ ଧରିକିରି ଲଢେଇ କରି କରିକିରି ଯାହା ସବୁ ହାସଲ କରିଥିଲୁ, ବର୍ତ୍ତମାନର ସରକାର ତାକୁ ଛଡେଇ ନେବାକୁ ବସିଛନ୍ତି।
ଆରଥରକ ରାଲି କରିକି ଗଲୁ, କହିଲେ ହଁ ସବୁ ହବ, ଦରମା ବି ଦେଇଦେଲେ। ଏଥରକ କହୁଛନ୍ତି ଆମେ ଦରମା ଦବୁନି, ଆମକୁ ବାହାର କରିବେ। 5 ମାସ ହେଲା ଆମେ ଦରମା ଆଜ୍ଞା ପାଇନୁ। କି ଖରା ହଉଛି, କି ଖରାରେ କେତେ କେତେ ସ୍ତ୍ରୀ ଲୋକମାନେ ଆସିଛନ୍ତି, ମାନେ ତାକୁ ଆମ ଜଣା ପଡୁନି ଦୁଃଖଟା, କଷ୍ଟଟା ମ୍ୟାଡ଼ାମ ଜାଣିପାରୁନାହାନ୍ତି।
ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର କରି ଏ ସଂସ୍ଥାକୁ ବନ୍ଦ କରିଦେବାର ଚକ୍ରାନ୍ତ ଓଡ଼ିଶାର ମୋହନ ସରକାର ଚଳେଇଛି।
ପ୍ରଭାତୀ ସିଏ ବି ଗୋଟେ ନାରୀ ହେଇକି ଆଉ 5ଟା ନାରୀଙ୍କ ଦୁଃଖଟା କେମିତି ବୁଝୁଛନ୍ତି?
ଭୋଟକୁ ଆସିବା ବେଳେ ମା ମାନଙ୍କୁ, ମାଉସୀ ମାନଙ୍କୁ, ନାରୀ ଶକ୍ତିକୁ ସମସ୍ତ ସୁବିଧା ସୁଯୋଗ ଦେବେ, ଓଡ଼ିଶାର ମା ମାନଙ୍କ ମୁହଁରେ ହସ
ଆମେ ତାଙ୍କୁ କଣ ପାଇଁ ରଖିଥିଲୁ? ଆମ ଦୁଃଖ ଆମ କଷ୍ଟ ପେଟଟା ବୁଝେବି, ସେ କିଛି ବୁଝୁନାହାନ୍ତି। ଦରମା ଆମର 6000 କହୁଛନ୍ତି, 5000 ଟଙ୍କା ଦେବୁ, ଆଉ 1000 ଟଙ୍କା କୁଆଡେ ଗଲା ଆମର?
4300।
ଫୁଟିବ।
ହେଲା, ଏମିତି କାମ କରୁଛନ୍ତି ପ୍ରଭା ଦିଦି ଆମର, କିଛି ବି ଶୁଣୁନାହାନ୍ତି ଉପମୁଖ୍ୟମନ୍ତ୍ରୀ।
ସରକାର ଆସିଲେ, ବିଜେପି ସରକାର ଆସିଲେ ଏଇ ପ୍ରତିଶ୍ରୁତି ଦେଇକିରି ମା ମାନଙ୍କର ଆଶୀର୍ବାଦରେ ଏମାନେ ସରକାରକୁ ଆସିଲେ।
ମୁଁ ତାଙ୍କୁ ଅନୁରୋଧ କରୁଛି, ଆମ ସମସ୍ତଙ୍କର ଦୁଃଖ ସେ ଜାଣନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉ ମାସକୁ ମାସ ଆମ ଆକାଉଣ୍ଟକୁ ଦରମାଟା ଦିଅନ୍ତୁ।
ଆସିବା ପରେ କାଟିବା ପାଇଁ ଗୋଟାଏ ପରେ ଗୋଟାଏ ଆଇନ ତିଆରି କରି ଚାଲିଛି ଏ ସରକାର।
କି ଭଳିଆ ଖରାରେ ସେମାନେ ଆମକୁ ବସେଇଛନ୍ତି, ଆମେ ବି ଜାଣୁ କୋଉଥିପାଇଁ ଖରାରେ ବସିନି। ମାନେ ଏଭଳିଆ ଖରାରେ ସିଏ ମାନେ ନିଜେ ଆସିପାରି ଆମ ଏଠି ବସିକି ଆମ ଗୋଡ ହାତ ତାତି ଯାଉଛି, ତଥାପି ତାଙ୍କ ମନେ ଦୟା ନାହିଁ।
ତେଣୁ ଆଜି ମା ମାନଙ୍କୁ ଏକାଠି ହେବାକୁ ପଡିବ। ଦଶହରା ଆମର ସମୟ, ମା ଦୁର୍ଗା ଯାଚିଲେ ମହିଷ ମର୍ଦ୍ଦିନୀ ତାତିଲେ ହିଁ ପାପର ଅବସାନ ହେବ।
କି ଭଳିଆ ଖରାରେ କେତେ କେତେ ସ୍ତ୍ରୀ ଲୋକମାନେ ଆସିକି ବସିଛନ୍ତି, ଟିକେ ତାଙ୍କ ମନେ ଦୟା ଥିଲେ ସିଏ ଆସନ୍ତେନି, ତାଙ୍କ ମନେ ଦୟା ବି ଟିକେ ନାହିଁ। ହଁ, ସିଆର ମାନେ ତ ଅଛନ୍ତି, ଲକ୍ଷପତି ଦିଦି ତାଙ୍କ ପାଇଁ କଲୁ, ସୁଭଦ୍ରା ଯୋଜନା ବି କଲୁ, ସବୁ କାମ ଆମେ କଲୁ, ହେଲେ ଆମେ କିଛି ନୁହଁ।
ଆଜି ମା ମାନଙ୍କ ବିରୁଦ୍ଧରେ ମୋହନ ସରକାର ଯୋଉ ଯୁଦ୍ଧ ଘୋଷଣା କରିଛି, ମା ମାନଙ୍କର ଆଶା ଆକାଂକ୍ଷାକୁ ଧୂଳିରେ ଯୋଉ ମୋହନ ସରକାର ବନ୍ଦେଇ
ଖରା ନାହିଁ, ବର୍ଷା ନାହିଁ, ସବୁ ଗ୍ରୁପକୁ ଲୋନ ଦେବୁ, 10 ଲକ୍ଷ ଦେବୁ, ଯେତେବେଳେ ଯୋଉ ମୋମେଣ୍ଟରେ ଡାକିବେ ସବୁଆଡେ କାମ ଆମେ କରିବୁ, ହେଲେ ଆମର କିଛି ନୁହଁ, କିଛି ନୁହଁ।
ମା, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ଆପଣମାନେ କଣ ଏମିତି ରାଜରାସ୍ତା?
ଦେଇଛି, ଭତ୍ତା ପାଇବା ସମୟରେ ଆଜି ଆମକୁ କୁହାହଉଛି ଇନସେଣ୍ଟିଭ, ଯେତିକି କାମ ସେତିକି ପଇସା।
ଏମିତି ବସିବୁ ମାସ ମାସ କାଳ କାଳ ହେମିତି ବସିବୁ, ହେମିତି ବର୍ଷ ସାରା ବସିବୁ। ଆମ ଦୁଃଖ ସେ ନିଶ୍ଚିନ୍ତ ଶୁଣିବେ, ଯଦି ନ ଶୁଣିବେ ଆମେ ରାଜଧାନୀ ନିଆଁ ଲଗେଇଦେବୁ। ଶୁଣିବେ ନିଶ୍ଚୟ, ସେ ଗୋଟେ ନାରୀ ହେଇକି ଆଉ ସମସ୍ତଙ୍କ ଦୁଃଖ ସେ ନିଶ୍ଚିନ୍ତ ବୁଝେ।
କାଲି ପୁଣି କହିବେ ଟଙ୍କା ବହୁତ ହେଇଯାଇଛି, କାମକୁ ଏତିକି କାମକୁ ଏତିକି ପଇସା।
ଆମେ ବି ଗୋଟେ ନାରୀ, ସିଏ ବି ଗୋଟେ ନାରୀ, ହେଲା ନିଶ୍ଚିନ୍ତ ସେ ଶୁଣିବେ, ଶୁଣିବାକୁ ବାଧ୍ୟତାମୂଳକ ମଧ୍ୟ ବି।
ତେଣୁ ଆମେ ଯେମିତି 10 ବର୍ଷ, 12 ବର୍ଷ, 13 ବର୍ଷ ଖଟିବା ପରେ, 15 ବର୍ଷ ଖଟିବା ପରେ କାମ ଛାଡିକିରି ପଳେଇ ଯିବା।
ମା, ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ 5 ମାସ ହେଲାଣି ଆପଣମାନେ ଦରମା ପାଉନାହାନ୍ତି, କେମିତି ପରିବାର ଚଳୁଛି ଆପଣଙ୍କର?
ତେଣୁ ଆମକୁ ମା ମାନଙ୍କୁ ଜାଗ୍ରତ ହେବାକୁ ପଡିବ, ନେବାକୁ ହବ, ଆମକୁ କଷ୍ଟ କରିବାକୁ ପଡିବ।
ଭାରି କଷ୍ଟରେ ଚଳଉଛୁ, ଧାର କର୍ଜ କରିକି ଚଳଉଛୁ। ଆମେ ଦରମା ପାଉଥିଲୁ, ଇନସେଣ୍ଟିଭ ପାଉଛୁ। ଏ ସରକାରଙ୍କର କି ନ୍ୟାୟ?
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଭାରି କଷ୍ଟରେ ଚଳଉଛୁ। କହୁଛନ୍ତି ଲୁଣ ଥିଲେ କହୁଥିଲେ ତୁଳ ନାହିଁ। ଭାରି କଷ୍ଟରେ ପିଲାଙ୍କୁ ଚଳଉଛୁ।
ଏ ଆନ୍ଦୋଳନ ଚାଲିବ।
ପାଠ ପଢାରେ ବି ଅସୁବିଧା ହଉଛି ପିଲାଙ୍କର।
ନୂଆ ସରକାର ଆସିଲା ପରେ ଦାବି ଶୁଣିବା ପାଇଁ ବା ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଡକେଇଛନ୍ତି କି କଥା ହେବା ପାଇଁ, ଆଲୋଚନା?
ମାସକୁ ମାସ 6000 ଭତ୍ତା। ବର୍ତ୍ତମାନ ପରିସ୍ଥିତି ହେଇଛି 6000କୁ 8000 କରିବା କଥା, 10,000 କରିବା କଥା।
ନା, କେବେ ଡକେଇ ନାହାନ୍ତି, କେବେ ବି ଡକେଇ ନାହାନ୍ତି।
ଭରସା ଅଛି ସରକାର ଆପଣଙ୍କ ଦାବି?
26,000 ହଉଛି ଆମର ହକ୍ ସର୍ବନିମ୍ନ ମଜୁରୀ ଜଣେ ମଣିଷର।
ଭରସା ଅଛି, ଭରସା ଅଛି। ସରକାର ଆମର ଶୁଣିବେ।
ସରକାରୀ ହିସାବ ଇଏ 26,000 ଟଙ୍କା ଜଣକୁ ଜଣେ ଭତ୍ତା ବା ଦରମା ରୋଜଗାର ନ କଲେ ତାର ଚାରି ଜଣିଆ ପରିବାରକୁ ଆଉ ଚଳେଇ ପାରିବ ନାହିଁ।
ଆମେ ଯେମିତି ମା, ସିଏ ଗୋଟେ ମା। ଆମ କଥା ସେ ନିର୍ଦ୍ଧାର୍ଯ୍ୟ ଶୁଣିବେ। ଆମର ଇନସେଣ୍ଟିଭ ଦରମାଟାକୁ କାଟି ସ୍ଥାୟୀ ଦରମା କରନ୍ତୁ, ସ୍ଥାୟୀ ନିଯୁକ୍ତି, ଫିକ୍ସ ଦରମା, ଏତିକି ଆମର ଦାବି, ଆଉ କିଛି ଦାବି ନାହିଁ।
ତେଣୁ କାମ ପରେ ଆମେ କଲା ପରେ ଆମକୁ କାହିଁକି ପେନସନ ମିଳିବନି?
ତେବେ ଆପଣମାନେ ଦର୍ଶକ ବନ୍ଧୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତେବେ ରାଜରାସ୍ତା ସେମାନେ ଛାଡ଼ିବେନି ବୋଲି ଚେତାବନୀ ଦେଉଛନ୍ତି ଏବଂ ସେମାନେ ଏକଥା ମଧ୍ୟ କହୁଛନ୍ତି ଯେ କୋଉଭଳି ଭାବରେ ଏଇ ମହଙ୍ଗା ଯୁଗରେ ସେମାନେ ବିନା ଦରମାରେ ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି, ତା ମଧ୍ୟ କେତେ ବଡ଼ ଦୁଃଖର ବିଷୟ ଆପଣମାନେ ବିଚାର କରିବେ।
ଇଏ ଜନତାର ପ୍ରଶ୍ନ। ଆଜି ଏମଏଲଏ ମାନଙ୍କୁ, ଆଜି ଏମପି ମାନଙ୍କୁ, ଆଜି ମନ୍ତ୍ରୀ ମାନଙ୍କୁ, ଆଜି ସରକାରକୁ ତମେ 5 ବର୍ଷ ପାଇଁ ଜନସେବା କରିବ, ଯାହା ତ କମିଶନ ମାରୁଛ ମାରୁଛ, କୋଟି କୋଟି ଟଙ୍କାର ମାଲିକ ବନି ଯାଉଛ।
ଆମ ସହିତ ଅନ୍ୟ ମା ମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମା, ବର୍ତ୍ତମାନ ଯୋଉ ଆପଣଙ୍କୁ ଦରମା ମିଳୁନି ଏବଂ ଆପଣମାନେ ଆଗରୁ ଦାବି ଜଣେଇଥିଲେ ସରକାରଙ୍କ ପାଖରେ?
ଥରେ ଏମଏଲଏ, ଏମପି, ମନ୍ତ୍ରୀ ହେବା ପରେ ଆମେ ଯେ ମେହନତି କଲୁ, ଜୀବନ ସାରା କରୁଛୁ, ବର୍ଷ ବର୍ଷ ଧରିକିରି, ଆମକୁ କାହିଁକି ପେନସନ ଦେବ? ତେଣୁ ଆମର ଯୋଉ ହକ୍ ଦାବି, ଏ ହକ୍ ଦାବି ଛଡେଇବା ପର୍ଯ୍ୟନ୍ତ ଆପଣ ଲଢେଇ କରିବେ।
ଆଗରୁ ଜଣେଇଛୁ, ବହୁତ ଥର ଷ୍ଟେଟକୁ ଯାଇଛୁ, ସେ ମ୍ୟାଡ଼ାମକୁ ବହୁତ ଥର ଭେଟିଲୁଣି।
ଯୋଉ ଭଉଣୀ ମାନେ ଗାଁ ଗହଳିରେ ଅଛନ୍ତି, ଏବେ ବି 6 ମାସ ଦରମା ବନ୍ଦ, କେହି ନେଇନାହାନ୍ତି, ଓଡ଼ିଶାରେ ଦରମା ଇନିସିଏଟିଭ ନଉନାହାନ୍ତି।
ମ୍ୟାଡ଼ାମ କହିଲେ ଯୋଉଟା ଷ୍ଟେଟରେ ଯୋଉଟା ସବୁଆଡ଼େ ହେଉଛି, ଅଦର ଷ୍ଟେଟରେ ସେଟା ହେଉଛି ସବୁ ଇନସେଣ୍ଟିଭରେ ନେଉଛନ୍ତି, ସେଟାକୁ ତମକୁ ନେବାକୁ ପଡ଼ିବ।
ଆଜି ସେମାନଙ୍କର ପରିବାରର ଅବସ୍ଥା କଣ, ଇଏ ସରକାର ବୁଝିବାକୁ ପ୍ରସ୍ତୁତ ନୁହେଁ।
ଆମେ ସେଇଠୁ କହିଲୁ ଆମର ଦାବି ଯଦି ଇନସେଣ୍ଟିଭରେ ଅଦର ଡିଷ୍ଟ୍ରିକ୍ଟରେ ହେଉଛି, ସରି, ଅଦର ଷ୍ଟେଟରେ ଯଦି ହେଉଛି, ମାନେ ନେଉଛନ୍ତି ଇନସେଣ୍ଟିଭଟା, ତ ଆମର ଏଇଟା ବିଜେଡ଼ି ସରକାର ଥିଲାବେଳେ ଆମର ଫିକ୍ସ କରିଥିଲେ, ସେଇଟା ଆମକୁ ଫିକ୍ସ ଦିଅନ୍ତୁ।
ଏ ସରକାର ଖୁସିରେ ଆସିବନି, ଜୋରଦାର ଜନଜୁଆର ଉଠେଇବାକୁ ପଡିବ। ଯେମିତି ବେକାର ସମସ୍ୟା ପାଇଁ ଦରଦାମ ବୃଦ୍ଧି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ନେପନାର ଯୁବ ସମାଜ ରାଜରାସ୍ତାକୁ ଓହ୍ଲେଇ ଚୋର ଲୁଟେରା ରାଜନେତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ।
ସେଟା ଯଦି ଇନସେଣ୍ଟିଭ ଆମକୁ କାହିଁ ଲାଗୁ କଲେନି ସେତେବେଳେ? ଏବେ କାହିଁ ସେଇଟା ଇନସେଣ୍ଟିଭ ହେବ ଆମକୁ? ଯଦି ପୂର୍ବତନ ସରକାର କରିଯାଇଛନ୍ତି, ଫିକ୍ସ କରିଥିଲେ, ସେଇଟା ଏ ସରକାର ଆମର ମାନିବା କଥା। ଆମକୁ ଦରମାରୁ, ଆମେ ଦରମା ନେଉଥିଲୁ, ଆମକୁ ଇନସେଣ୍ଟିଭ କରିଦେଲେ, ଇନସେଣ୍ଟିଭରୁ ଦରମା ହୁଏ, କିନ୍ତୁ ଏବେ ଦରମାରୁ ଆମେ ଇନସେଣ୍ଟିଭ ନେଉଛୁ।
ଏ ସରକାର ବିରୁଦ୍ଧରେ ମା ମାନେ ଉଠେଇକି ସ୍ୱର ଉତ୍ତୋଳନ କରନ୍ତୁ। ଆମ ଭତ୍ତା ଆମକୁ ଫେରାଅ, ଆମକୁ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଅ, ଆମ ପାଇଁ ପେନସନ ଘୋଷଣା କର।
ଆମର ଦାବି ଆମକୁ ଇନସେଣ୍ଟିଭ ନା, ଆମକୁ ଫିକ୍ସ ସାଲାରୀ କରନ୍ତୁ। ଯେଉଁ 6100 ଦେଉଛନ୍ତି ସେଇ 6100 ଦିଅନ୍ତୁ, କିନ୍ତୁ ଫିକ୍ସରେ ଆକାଉଣ୍ଟକୁ ଦିଅନ୍ତୁ।
ଇଏ ହକ୍ ତମ ବାପାଙ୍କ ଜମିଦାରରୁ ଆମେ ନଉନୁ।
ଆଉ ତାପରେ ଆମେ ଯେଉଁ ଏବେ ଯେଉଁ ଏସ୍ଏଚଜି ରିଷ୍ଟ୍ରକ୍ଚର ଚାଲିଛି, ଏସ୍ଏଚଜି ମଞ୍ଚ ଗଠନ ହେଉଛି, ଏସ୍ଏଚଜିର ଗଠନ ମଞ୍ଚ ଯେଉଁ ଆମେ ଚାରିଟା ପାଞ୍ଚଟା ଗୋଟେ ଆଞ୍ଚଳିକ ମଞ୍ଚରେ, ଗୋଟେ ରେଭିନ୍ୟୁରେ ଚାରିଟା ପାଞ୍ଚଟା ଆଞ୍ଚଳିକ ମଞ୍ଚ, ସେଇଟା ଏବେ କ'ଣ କରୁଛନ୍ତି?
ଆମେ ଦେଶ ପାଇଁ କାମ କରୁଛୁ, ଆମେ ରାଜ୍ୟ ପାଇଁ କାମ କରୁଛୁ, ଆମକୁ ସେଥିପାଇଁ ଭତ୍ତା ଦେବା ଦରକାର। ଏତିକି ମୁଁ ନିବେଦନ କରିବି।
ଗୋଟେ ମଞ୍ଚ କରିଦେଉଛନ୍ତି।
ଆନ୍ଦୋଳନରେ ଭାଗିଯିବା ପ୍ରଶ୍ନ ନାହିଁ।
ଯଦି ଗୋଟେ ମଞ୍ଚ କରିଦେଉଛନ୍ତି, ଆମେ ପାଞ୍ଚଟା ସିଆର୍ପି ସେ ମଞ୍ଚରେ ଅଛୁ, ତ ଗୋଟେ ମଞ୍ଚ ହେଲେ ସେଠି କେତେଟା ସିଆର୍ପି କାମ କରିବେ?
ବର୍ଷା ହଉ, ବର୍ଷା ହଉ, ଝଡ଼ି ହଉ, ଯାହା ହଉ, ଆମକୁ ଆମର ଦାବି, ହକ୍ ଦାବି, ହକ୍ ଅଧିକାର ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ହଟିବାନି।
ଆମେ ସେଇଟା ହିଁ ଆମେ ଦାବି ଯେ ସବୁ ସିଆର୍ପି କାମ କରନ୍ତୁ, ରୁହନ୍ତୁ ସେ ମଞ୍ଚରେ। ଆମର ଯାହା ଫିକ୍ସ ଥିଲା ଆମେ ସେ ଫିକ୍ସ ସାଲାରୀ ନେବୁ, ଇନସେଣ୍ଟିଭରେ ଆମେ ନେବାକୁ ଚାହୁଁନୁ। ଏତିକି କହୁଛି। ମ୍ୟାଡ଼ାମକୁ ଅନୁରୋଧ କରୁଛି, ଆମକୁ ଦାବିଟା ପୂରଣ କରନ୍ତୁ, ଫିକ୍ସ ସହିତ ଆମେ ସବୁ ସିଆର୍ପି ରହିବା ପାଇଁ ଚାହୁଁଛୁ।
ତେଣୁ ଆପଣମାନଙ୍କୁ ନିବେଦନ କରି ରହୁଛି, ଆମେ ଲଢିବୁ, ଆମେ ଜିତିବୁ,
ଏତେ ନିର୍ଦ୍ଦୟ ନିଷ୍ଠୁର ହେଇକିରି ଯାହା କଲେଣି ସବୁ, ଆମେ ବିଶ୍ୱାସ ବି କରିପାରୁନୁ କେମିତି ଆମ ପିଲା ପରିବାର ଚଳେଇବୁ କି ରାଜରାସ୍ତାରେ ପଡ଼ି ମରିବୁ ସବୁ।
ଆମେ ଜିତିବୁ।
କାହା ସକାଶେ ଏମାନେ ରାଜଗାଦିରେ ବସିଛନ୍ତି?
ଇଏ AITUC ପତାକା ତଳେ ଆପଣମାନେ
ସେମାନେ AC ରୁମ୍ରେ ବସିଲା ବେଳେ ଆମେ ଖରାରେ ଜଳୁଛୁ ଏଠି।
ଆମର ଯେତେବେଳେ ଆଗରୁ 6100 ଲେଖା ହେଇଥିଲା, ସରକାର ବଢ଼େଇବା ବଦଳରେ ତାକୁ ଆସ୍ତେ ଆସ୍ତେ କମେଇ କମେଇ ଚାଲିଛନ୍ତି।
ଅଙ୍ଗନବାଡି କର୍ମୀ AITUC ଦ୍ୱାରା ପରିଚାଳିତ ହେଇଥିଲେ, ଆଜି ଦବା ପାଇଁ କାଶିଆ କମିଟି ଆଜ୍ଞା ଆପଣମାନଙ୍କ ସିଆରପି ଏଇ ସବୁ ସମସ୍ତ କଥା ରାଜ୍ୟ ଅଧିକାର କରୁଛି।
ଆମେ ଯେତେବେଳେ ନିର୍ଭରଶୀଳ ହେଇଯାଇଥିଲୁ, 6000 ଲେଖାରେ ପ୍ରତିପୋଷଣ କରୁଥିଲୁ ପିଲାମାନଙ୍କର ଭଲ ମନ୍ଦ ହାନି ଲାଭ ଘରର ଯାବତୀୟ ଖର୍ଚ୍ଚ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଜଗତସିଂହପୁର ଜିଲ୍ଲାର ସମ୍ପାଦିକା ମନୋରମା ଜେନା, ସେ ବର୍ତ୍ତମାନ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ତେଣୁ ସରକାର ଦିନକୁ ଦିନ ଆମକୁ ତାକୁ ଇନସେଣ୍ଟିଭ ଆକାରରେ ଅଳ୍ପ ଅଳ୍ପ କରି ଦେଇକିରି ଆମ ଚାକିରି ନେଇଯିବା ପାଇଁ ପ୍ରସ୍ତୁତ ହେଲେଣି। ତେଣୁ ଆମର ସରକାରଙ୍କୁ ଅନୁରୋଧ, ଆମକୁ ଦରମା ବୃଦ୍ଧି କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ।
ମନୋରମା ଜେନା, ଜଗତସିଂହପୁର
ଆପଣ ଯୋଉ ନେତାମାନେ କହୁଛନ୍ତି ନାଟକ କରୁଛନ୍ତି ବୋଲି, ସେଇ ନେତାମାନଙ୍କୁ ଆଜି ଆମେ ଦେଖେଇଦବୁ।
ଷ୍ଟେଟ ଡେପୁଟି ଜେନେରାଲ ସେକ୍ରେଟାରୀ, ସେ ତାଙ୍କର ବକ୍ତବ୍ୟ ରଖିବେ। ଆପଣମାନେ ସମସ୍ତେ ଶୃଙ୍ଖଳିତ ସହିତ ବସିବେ।
ଆମ ପାଇଁ ନାରୀ ସଶକ୍ତିକରଣ ହେଇଛି, ନାରୀ ଦଶଭୁଜା, ଦୁର୍ଗା ପୂଜା ଆସୁଛି, ନାରୀ ନାରୀ ଦଶଭୁଜା, ନାରୀ ସୃଷ୍ଟି କରିପାରେ, ନାରୀ ପ୍ରଳୟ କରିପାରେ।
ଆମେ ଏଇ ଯୋଉ ଆନ୍ଦୋଳନ ଚାଲିଛି କରିଛନ୍ତି ଯେ ସରକାର ଯୋଉ ଭୁଆଁ ବୁଲେଇ ସରକାରକୁ ଆସିଲେ, ମାକୁ ସମ୍ମାନ, ଗାଁକୁ କାମ, ଓଡ଼ିଆ ଅସ୍ମିତାର କଥା କହିକି ଆସିଲେ।
ଆଜି ଆମେ ସରକାରକୁ ଦେଖେଇଦବୁ ନାରୀର ଶକ୍ତି କେତେ, ନାରୀର ଶକ୍ତି କେତେ। ତେଣୁ ଆମେ ଆମ ହକ୍ ପାଇଁ ଆସିଛୁ, ଆମେ ଏଠି ମୂଲ ଲାଗିତେ ଆସିନାହୁଁ।
ଆଜି କଣ ହେଇଛି? ଓଡ଼ିଆ ଅସ୍ମିତା ବଦଳରେ ଅସ୍ମିତାକୁ ହତ୍ୟା କରୁଛନ୍ତି ଅସ୍ମିତା ଆଜି ରାଜରାସ୍ତାରେ ବସିକି।
ଆମ ପାଇଁ ଆଜି ଭଦ୍ରକ ଡିଷ୍ଟ୍ରିକ୍ଟ 2 ନମ୍ବରରେ ହେଇଛି, ଏ ଲକ୍ଷପତି ଦିଦିରେ ଭଦ୍ରକ ଡିଷ୍ଟ୍ରିକ୍ଟ 2 ନମ୍ବର ହେଇଛି।
ପୂର୍ବ ସରକାର ଚାକିରି ଦେଇଥିଲେ, ଇଏ ସରକାର ଚାକିରି ନଉଛନ୍ତି।
ତେଣୁ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ମୁଁ, ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, 2 ନମ୍ବର ଆମେ ଲକ୍ଷପତି ଦିଦି କରେଇଛୁ, ସେଇ ଲକ୍ଷପତି ଦିଦିଙ୍କି ଆଜି ଆମେ ଖସେଇ ଦବୁ।
ପୂର୍ବ ସରକାର ଦରମା ଦେଇଥିଲେ, ଇଏ ସରକାର ଦରମା ଛଡ଼େଇ ନଉଛନ୍ତି। ଶୁଣିଲେ ବସିବେ।
ସରକାର ସବୁ ଭଲ ଭାବରେ ଜାଣିଛି, ପ୍ରି ପ୍ଲାନ୍ କରାହଉଛି।
ଅନୁସୂୟା ପ୍ରଧାନ, ଓଡ଼ିଶା ଷ୍ଟେଟ ଜେନେରାଲ ସେକ୍ରେଟାରୀ ଅନୁସୂୟା ପ୍ରଧାନ।
ଏଠି ପ୍ରି ପ୍ଲାନ୍ କରାହେଇକି ରେଭିନ୍ୟୁ ୱାଇଜ ରଖାଯାଉଛି ସିଆରପି କି।
ତାପରେ ସରସ୍ୱତୀ ରାଜ୍ୟ ସମ୍ପାଦିକା ଆଗକୁ ଆସନ୍ତୁ।
ଆଉ ଯୋଉ 6ଟି ସିଆରପି ରହିଥିବେ ସେମାନେ ଯିବେ କୁଆଡ଼େ? ତେଣୁ ଆମ ହକ୍ ଆମେ ଏଇ ମଇଦାନରେ ଛଡ଼େଇକି ନେଇକି ଯିବୁ। ଯୋଉ ନାରୀମାନେ ଆଜି ସିଂହାସନରେ ବସେଇଥିଲେ, ସେଇ ନାରୀ ଆଜି ଖସେଇ ଦେଇକି ଯିବୁ।
ଯୋଉ କଥା କୁହାଯାଉଛି ଯେ ସରକାର ଯୋଉ କହୁଛନ୍ତି ଯେ ଆପଣମାନେ ଆଗରୁ ବୋଧେ ଆସିଥିଲେ ରାତି ଦିନ ଏଠି
12 ମାସର ପଇସା ଆମର ବକାୟା ରଖିଥିଲେ,
କଣ ମିଳିଥିଲା ଆପଣଙ୍କୁ?
ପ୍ରତିଶ୍ରୁତି ଦେଇଥିଲେ ଆମେ 6 ମାସ ଭିତରେ ତମକୁ ସ୍ଥାୟୀ ନିଯୁକ୍ତି କରିବୁ, ଆକାଉଣ୍ଟ ପ୍ରାୟ କରିବୁ, ଦରମା ବୃଦ୍ଧି କରିବୁ। ତେଣୁ 6 ମାସରେ ଯାଇକି 6 ମାସ ହେଇଗଲା, ଦରମା ଏପର୍ଯ୍ୟନ୍ତ ପାଇଲୁନୁ।
ହେଲା କି ସ୍ଥାୟୀ ନିଯୁକ୍ତି ମିଳିଲା କି ଦରମା?
ନାଇଁ ନାଇଁ, କିଛି ମିଳିନାହିଁ।
ତାହେଲେ କାହିଁକି ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି?
ସେଇଥିପାଇଁ ତ ଆମେ ଆଜି ଆସିଛୁ, ସେଇଥିପାଇଁ ଆସିଛୁ।
ଯଦି ଦାବି ନ ଶୁଣନ୍ତି
ଯଦି ନ ଦିଅନ୍ତି ଆମେ ଏଇ ମଇଦାନ ଛାଡ଼ିକି ଯିବୁନୁ ନା,
ମଇଦାନ ଛାଡ଼ିକି ଯିବେନି, ତଥାପି ଯଦି ଦାବି ନ ଶୁଣନ୍ତି
ଏଇଠି ରହିବୁ, ଏଇଠି ରହିବୁ ଆଜ୍ଞା ଆଜ୍ଞା।
ଦିନ ଏମିତି
ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ। ଯଦି ସରକାର ଆମର ଦାବି ପୂର୍ଣ୍ଣ ନ କରନ୍ତି, ତାହେଲେ ଏଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏମିତି ଅନଶନରେ ବସିବୁ। ହଁ, ଆମର ଏଇଟା ଫାଇନାଲ ଆଜ୍ଞା, ନିଷ୍ପତ୍ତି ପୁରା।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଯେଉଁଭଳି ଭାବରେ ମା ମାନେ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ସେମାନେ କୋଉଭଳି ଭାବରେ କଷ୍ଟରେ ଜୀବନଯାପନ କରୁଛନ୍ତି ଏବଂ ଏଇ ମହଙ୍ଗା ଯୁଗରେ ଏତେ ମାନେ କଷ୍ଟରେ ଚଳିବା କେତେ କଷ୍ଟ। ବାକି ସବୁଠୁ ବଡ଼ କଥା, 5 ମାସ ହେଲାଣି ସେମାନଙ୍କୁ କୌଣସି ପ୍ରକାର ପାରିଶ୍ରମିକ ମିଳିନି। ଯେଉଁ କଥା ସେମାନେ ଅଭିଯୋଗ କରୁଛନ୍ତି ଯେ ସରକାରଙ୍କର ସବୁ କାମରେ ସେମାନେ ସହଯୋଗ କରୁଛନ୍ତି, ସରକାରଙ୍କର ସବୁ ଯୋଜନାକୁ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସୁଭଦ୍ରା ଯୋଜନା ହଉ ବା ଅନ୍ୟ କୌଣସି ଯୋଜନା ହଉ, ଲୋକଙ୍କ ପାଖରେ ସରକାରଙ୍କର ଯୋଜନା କିଭଳି ଭାବରେ ପହଞ୍ଚି ପାରିବ ସେମାନେ କେବେ ବି ପାତର ଅନ୍ତର କରିନାହାନ୍ତି। ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, କିନ୍ତୁ ଆଜି ସରକାର ସ୍ଥାଣୁ ପାଲଟି ଯାଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ଦାବି ଜଣାଇଲେ ମଧ୍ୟ ସରକାର ସେମାନଙ୍କର ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ତେବେ ଆମେ ଅନ୍ୟ ମା ମାନଙ୍କ ସହିତ ମଧ୍ୟ କଥା ହେବା ଯେ କୋଉଭଳି ଭାବରେ ସେମାନେ କଷ୍ଟରେ ଜୀବନଯାପନ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଆମର ରାଜ୍ୟର ବାଚସ୍ପତି ମଧ୍ୟ ଜଣେ ମହିଳା, ତେଣୁ ଆପଣ କ'ଣ କହିବାକୁ ଚାହିଁବେ ଆମ ମାଧ୍ୟମରେ?
ନାଇଁ, ଆମର ସେମିତି କିଛି କହିବାର ନାହିଁ। ଆମର ପେମେଣ୍ଟ ଠିକ କରିଦିଅନ୍ତୁ, ଦରମା ଯେମିତି ଥିଲା ଆମ ଦରମା ଦେଇଦିଅନ୍ତୁ ଏବଂ ଆମର ଯେତିକି ବଢ଼େଇବା କଥା ସେ ବଢ଼େଇ ଦିଅନ୍ତୁ। କିନ୍ତୁ ଏଇ ଯେଉଁ ଠକୁଛନ୍ତି, ଆଜି ଦେବା କାଲି ଦେବା, 6 ମାସ ହେଇଗଲାଣି, ଆମେ ପରିବାର କେମିତି ଚଳେଇବୁ? ଆମେ ଅନଲାଇନ୍ କାମ କଲୁ, ଆଇଦର ଅଫଲାଇନ୍ କାମ ବି କଲୁ, କାମ ଚାଲିଲା। ତେଣୁ ସରକାର ଶୁଣୁନାହାନ୍ତି। କାମ ବନ୍ଦ କଲେ ଠିକ କାମ ହବ? ଯଦି ଆମେ କାମ ନ କଲୁ, ଯାହା ସରକାର ବୁଝିବା କଥା ବୁଝିବେ, ନହେଲେ ନାହିଁ।
ଆପଣ ଏବେ କାମ କରୁଛନ୍ତି ନା ନାହିଁ?
ହଁ, ଏବେ କାମ ଚାଲିଛି।
କ'ଣ କ'ଣ ସବୁ କାମ କରୁଛନ୍ତି ଆପଣମାନେ?
ନାଇଁ, ଅନଲାଇନ୍ କାମ କରୁଛୁ, ଅଫଲାଇନ୍ କରୁଛୁ, ଲୋନ୍ ଦେବାଠୁ ଆରମ୍ଭ କରି ଏସ୍ଏଚ୍ଜିର ଖାତା ପତ୍ର ଆରମ୍ଭ କରିବାଠୁ କ୍ୟାସ୍ ବୁକ୍ ପର୍ଯ୍ୟନ୍ତ।
କହିବାକୁ ଗଲେ ମୋଟାମୋଟି ଭାବରେ ସରକାରଙ୍କର ଯୋଉ ଯୋଜନା ରହିଛି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛି,
ହଁ, ଭତ୍ତା ସହ ବି ଆମେ ଏବେ। ହଁ।
କିନ୍ତୁ ପାରିଶ୍ରମିକ ସରକାର ଦଉନାହାନ୍ତି।
ନା, କିଛି ନାହିଁ। 6 ମାସ ହେଲାଣି ଆମେ ଦରମା ପାଇନୁ।
କେତେ ବଡ଼ ଅନ୍ୟାୟ ହେଉଛି ଆପଣମାନଙ୍କ ସାଙ୍ଗରେ। ଆପଣମାନେ କାମ କରୁଛନ୍ତି କିନ୍ତୁ ସରକାର ଆପଣଙ୍କର ଦୁଃଖ ବୁଝୁନାହାନ୍ତି କି ଆପଣଙ୍କୁ ପାରିଶ୍ରମିକ ଦଉନାହାନ୍ତି।
କାଇଁ, ଆମେ 6 ମାସ ହେଲା ଦରମା ଟୋଟାଲ ନାହିଁ।
କେମିତି ଚଳୁଛନ୍ତି ଆପଣମାନେ?
ସେମିତି ଆପଣ ନିଜେ ଜାଣିପାରୁଥିବେ କେମିତି ଚଳୁଛୁ।
ପରିବା ରେଟ୍ ଯୋଉ ଭଳିଆ, ତେଲ ରେଟ୍ ଯୋଉ ଭଳିଆ, ବିନା ଦରମାରେ କେମିତି ଆପଣ ପରିବାର ପ୍ରତିପୋଷଣ ହଉଛି, ଆପଣମାନଙ୍କର ପିଲାଙ୍କର ଭବିଷ୍ୟତ ଅଛି, କେମିତି
ସେଇଟା ବା ଆପଣ ନିଜେ ଅନୁମାନ କରୁଥାନ୍ତୁ ଆମେ କେମିତି ଚଳୁଛୁ। ତା ସାଙ୍ଗେ ପୁଣି ସ୍କୁଟି ଲୋନ୍, 2000 ଟଙ୍କା ସ୍କୁଟି। ଏବେ ବ୍ୟାଙ୍କ ବାଲା ଆସିକି ଫୋନ କରିଥିଲେ, ଗାଡ଼ି କିସ୍ତି 3 ମାସରେ ଦେଇନ। ତେଣୁ ଆମେ ପେମେଣ୍ଟ ନ ପାଇଲେ ଗାଡ଼ି କିସ୍ତି ବି କେମିତି ଦେବୁ? ଭୋକିଲା ଉପାସ ରହିଯିବୁ, କିନ୍ତୁ ଗାଡ଼ି କିସ୍ତି କେମିତି ଦେବୁ? ଯୋଉ ଭିଆରଏଫ୍ ଲୋନ୍ ନେଇଛୁ, ବ୍ୟାଙ୍କ ଲୋନ୍ ନେଇଛୁ, ସେସବୁ ସୁଝିବୁ ଆମେ କେମିତି? ଆମେ ସରକାରକୁ କହୁଛୁ ଆମର ଯେତିକି ନ୍ୟାଯ୍ୟ ଦାବି ଆମକୁ ଦେଇଦିଅନ୍ତୁ, ଆମ ଦରମା ଆମକୁ ଠିକ ସେ ଦେଇଦିଅନ୍ତୁ, ଆଉ କାମ ଅନୁସାରେ ପଇସା। ଆମେ ତ ଅନଲାଇନ୍ କାମ କଲୁ, ଅଫଲାଇନ୍ କାମ କଲୁ, କାମ ତ ଆମେ କରିଛୁ, ଦରମା କାହିଁ କମେଇବେ? ଆମେ କହିବା କଥା ସେଇଆ। ଜଣେ ଲୋକ କ'ଣ 1500 1800 ଟଙ୍କାରେ କୋଟି ଦରମାରେ ଚଳିବ ନା ପରିବାର ପୋଷି ହବ?
4 ମାସ ତଳେ ଆସିଥିଲୁ। ଆମର ଯେଉଁ 10 ମାସର ବାକି ଦରମା ଥିଲା, ସେଇଟା ବି ସରକାର ଆମକୁ ଖୁବ୍ ଭଲ ଭାବରେ ପ୍ରଦାନ କରିଥିଲେ। ଫିକ୍ସ ଦରମା ହିସାବରେ ଯେମିତି ପୂର୍ବ ସରକାର କରିଥିଲେ, ସେଇ ହିସାବରେ ଆମକୁ ଦରମା ଠିକ୍ରେ ଦେଲେ। କିନ୍ତୁ ବର୍ତ୍ତମାନ ଏବେ ନୂଆ ଗାଇଡ଼ଲାଇନ୍ ଏପ୍ରିଲ ମାସରୁ ଆସିଛି, ତ ସେଥିରେ ଫିକ୍ସ ଦରମା ନାହିଁ, ଇନସେଣ୍ଟିଭ ହିସାବରେ ଦରମା। ତ ସେଇ ହିସାବରେ ଇନସେଣ୍ଟିଭ ଦରମା କେମିତି ଆମ ପାଇଁ ହେବ? ଆମେ କ'ଣ ଗୋଟିଏ ଶ୍ରମିକ? ତ ଆମେ ତ ପ୍ରତିଦିନ ଡେଲି କାମ କରୁଛୁ ସରକାରଙ୍କ ପାଇଁ। ଲକ୍ଷପତି ଦିଦି କାମ ଠାରୁ ଏବେ ଏସ୍ଏଚଜି ରିଷ୍ଟ୍ରକ୍ଚରିଂ କରିବା ପାଇଁ ଆମ ସିଆରପି ମାନଙ୍କୁ ଯେତେ ପ୍ରକାର ଗାଳି, ଯେତେ ପ୍ରକାର ଭାଷା ଆମେ ଶୁଣୁଛୁ, ତାପରେ ବି ଆମେ ରିଷ୍ଟ୍ରକ୍ଚର କାମ କରୁଛୁ। ଯଦି ସରକାର କାମ ଆମେ ସୁରୁଖୁରୁରେ ସବୁ କାମ ମାନେ କରୁଛୁ, ତାହେଲେ ସରକାର ଆମ ଦୁଃଖ କାହିଁକି ଶୁଣୁନାହାନ୍ତି? ଆମେ ଚାହୁଁଛୁ ପୂର୍ବ ସରକାର ଯେଉଁ ଅବସ୍ଥାରେ ଆମକୁ ଯଦି କାଗଜପତ୍ର କରିନଥିଲେ, ଯେଉଁ ଆମର ଏଗ୍ରିମେଣ୍ଟ ଥିଲା, ଯଦି ଆମେ ଜାଣିନଥିଲୁ ସେ ଭିତରେ, ଯଦି ସରକାର କରିଥିଲେ ଏଗ୍ରିମେଣ୍ଟ, ତ 5 ବର୍ଷ ପୂର୍ବ ସରକାର ଭୁଲ କରିଛନ୍ତି, ତ ନୂଆ ସରକାର ସେ ଜାଗାକୁ ଆସିଛନ୍ତି, ସେ ଭୁଲଟାକୁ ସମାଧାନ କରିବେ ନା ସେଇ ପୂର୍ବ ସରକାର ଭୁଲ କରିଛନ୍ତି, ଏ ସରକାର ବି ସେଇ ଭୁଲକୁ ଖାଲି ଆମକୁ କହି କହିକିରି ଆଜି ପର୍ଯ୍ୟନ୍ତ ଚାଲିଥିବେ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯେମିତି ଫିକ୍ସ ପାଉଥିଲୁ ସେତିକି ଫିକ୍ସ ଦରମା ଦିଅନ୍ତୁ, ଆଉ ଯେତିକି ଦଉଛନ୍ତି ଆକାଉଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ସରକାରଙ୍କ ପାଖରେ ଆମର ଦାବି ଏତିକି। ଆଉ ଗୋଟେ ଦାବି ଆମେ ଶୁଣୁଛୁ କି ଏବେ ରେଭିନ୍ୟୁ ୱାଇଜ ଗୋଟେ ଗୋଟେ ସିଆରପି ରହିବେ। ତ ରେଭିନ୍ୟୁରେ ଯଦି ଆମେ ଗୋଟେ ଗୋଟେ ସିଆରପି, ଯଦି ରେଭିନ୍ୟୁରେ ଆମେ 3ଟା 4ଟା ସିଆରପି କୋଉ କୋଉ ରେଭିନ୍ୟୁରେ ଅଛନ୍ତି, ତାହେଲେ ଗୋଟେ ସିଆରପି ଯଦି ରେଭିନ୍ୟୁରେ କାମ କରିବ, ଆଉ 3ଟା ସିଆରପି ଯିବେ କୁଆଡ଼େ? ତ ସେଇ ହିସାବରେ ସରକାରକୁ ଆମେ ଜବାବ ମାଗୁଛୁ, ଏହା ଉତ୍ତର ରଖିବୁ। ଆଉ ଉତ୍ତର ନ ପାଇବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସରକାର ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତା।
ଇନସେଣ୍ଟିଭ କେତେ ମିଳୁଛି ଏବେ?
ଇନସେଣ୍ଟିଭ ଆଜ୍ଞା, ଯୋଉ ବାହାର ଲୋକ ପଚାରନ୍ତି ତମେ ଦରମା କେତେ କି ପାରିଶ୍ରମିକ କେତେ ପାଉଛ ବୋଲି କୁହନ୍ତୁ, ଆମେ ଗୋଟେ କହିପାରୁଥିଲୁ ଆମେ 6100 ପାଉଛୁ ବୋଲି। ଏବେ କିନ୍ତୁ ଆମେ କିଛି କହିପାରିବୁନୁ ଯେ ଆମ ଦରମା କେତେ। କୋଉ ମାସରେ 6000 ଅଧିକ ବି ହେଇପାରେ, କୋଉ ମାସରେ 3000 ବି ହେଇପାରେ। ସରକାର ସେଇଟା ଜାଣନ୍ତୁ। ଆଜିକାଲିର ଯୋଉ ମହଙ୍ଗା ଯୁଗ ଚାଲିଛି, ତେଲ ଠାରୁ ଲୁଣ, ପରିବା ପତ୍ର, ଯାହା ପିଲାଙ୍କ ଟ୍ୟୁସନ ପଇସା ହଉ କି ନିଜର ପାରିବାରିକ ଖର୍ଚ୍ଚ ହଉ, ସେଗୁଡ଼ାକ ଗୋଟେ ମା କେମିତି ବହନ କରିବ? ସେଇ ମା ଏଇ ଚାକିରି ଖଣ୍ଡକ କରିକିରି ତା ପରିବାର ପୋଷଣ କରୁଥିଲା। ଆଜି ଯଦି ସରକାର ଆମର ପାରିଶ୍ରମିକକୁ ଏମିତି ଭାବରେ ଦଉଛନ୍ତି, ତ ତାହେଲେ ସେ ମାଟି କ'ଣ କରିବ? କେମିତି ତା ପାରିବାରିକ ଚଳେଇବ? ପିଲାମାନଙ୍କ ଖର୍ଚ୍ଚ କେମିତି ବହନ କରିବ? ଯୋଉ ସ୍କୁଟି ଲୋନ୍ ନେଇଛି ତାକୁ ବି କେମିତି ସୁଝିବ? ସରକାର ଏବେ କୁହନ୍ତୁ, ଏବେ କ'ଣ କରିବୁ? ମା ମାନଙ୍କୁ ସମ୍ମାନ ଦେବେ ନା ନାଇଁ? ମା ମାନେ ଏମିତି ରାଜରାସ୍ତାରେ ରହିବ? ତ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ଟିକେ ଶୁଣନ୍ତୁ। ଆମେ ତାଙ୍କୁ ଅଳି କରୁଛୁ, ଆମ ଦାବି ଶୁଣନ୍ତୁ, ତ ମା ମାନଙ୍କୁ ସମ୍ମାନ ଦିଅନ୍ତୁ, ତାପରେ ଆମେ ଏଠୁ ଯିବୁ।
ଶେଷ ପ୍ରଶ୍ନ ଆପଣଙ୍କୁ ଏହା ଯେ ଯଦି ଦାବି ନ ଶୁଣନ୍ତି ତେବେ କ'ଣ କରିବେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଯଦି ଦାବି ନ ଶୁଣନ୍ତି, ଆମେ ସବୁବେଳ ପାଇଁ ଆମେ ସବୁଠି ଲେଟର ଦେଇକି ଆସିବୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ, କେବେ ବି ଉଠିବୁ ନାହିଁ।
ଏଇଟା ହେଉଛି ମା ମାନଙ୍କର ସମସ୍ତଙ୍କର ମତ। ତେଣୁ ଆମେ ଯଦି ବା ପିଲାମାନଙ୍କୁ ବୁଝାଉଛୁ ନାଇଁ ଯିବା ହାରି, ସରକାର ଆଜି ଜବାବ ଦେଇଛନ୍ତି, କାଲି କିଛି କରିବେ, ତ ସରକାରଙ୍କ ଉପରେ ଆମେ ବିଶ୍ୱାସ ରହୁନି ପିଲାମାନଙ୍କର। ତ ପିଲାମାନେ ଆଜି ଆସୁଛନ୍ତି, ଜିଦି କରୁଛନ୍ତି। ଆଜି ନିଶ୍ଚିତ ଭାବରେ ଯଦି ସରକାର ନ ଶୁଣିବେ, ଆମେ ରାଜରାସ୍ତାରେ ହିଁ ରହିବୁ, କେବେ କେହି ଘରକୁ ଯିବୁନି।
ତେବେ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମା ମାନଙ୍କର ଅବସ୍ଥା ଦେଖୁଛନ୍ତି, କୋଉଭଳି ଭାବରେ ରାଜରାସ୍ତାରେ ମା ମାନେ ଆଜି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ତେବେ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ମାଙ୍କର ଯେଉଁ ଅସୁବିଧା ରହିଛି ବା ସେମାନଙ୍କର ଯେଉଁ ଦାବି ରହିଛି, ତୁରନ୍ତ ସେ ଦାବିକୁ ପୂରଣ କରିବା ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ମା ମାନଙ୍କୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆଉ ବାଧ୍ୟ କରନ୍ତୁ ନାହିଁ। ଏବଂ ଯେଉଁ 40 ଡିଗ୍ରୀ ଖରାରେ ମା ମାନେ ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟକୁ ସରକାର ଖୁବ୍ ଶୀଘ୍ର ଲାଘବ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଭଳି ଭାବରେ ମା ମାନେ ପ୍ରତିକ୍ରିୟା ରଖୁଛନ୍ତି, ଯେଭଳି ଭାବରେ ଚେତାବନୀ ଦେଉଛନ୍ତି, ସରକାର ଯଦି ସେମାନଙ୍କର ଦାବି ନ ଶୁଣନ୍ତି ତେବେ ନିଶ୍ଚିତ ଭାବରେ ସେମାନେ ସେଇ ରାଜରାସ୍ତାରେ ଏଇଭଳି ଭାବରେ ବସି ରହିବେ ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ଅହୋରାତ୍ର ସେମାନେ ଧାରଣା ଦେବେ ବୋଲି ଚେତାବନୀ ଦେଉଛନ୍ତି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।